ଆମେ ପୋଲିସ ସହିତ ସମନ୍ୱୟ ରକ୍ଷା କରି କାମ କରୁଛୁ।
କେତେଟା ଗାଡ଼ି ଜବତ କରାଯାଇଛି ସାର୍ ବର୍ତ୍ତମାନ ସୁଦ୍ଧା?
ଯାହା ଆମେ ଗଣିନୁ, ଆମେ ପ୍ରଥମ ମୂଳ ଲକ୍ଷ୍ୟ ହେଉଛି କେମିତି ରାସ୍ତାକୁ କ୍ଲିଅର କରିବୁ।
ଏ ଗାଡ଼ି ସବୁ ହଟିବ?
ରାସ୍ତା କ୍ଲିଅର ହେବା ଦରକାର। ରାସ୍ତା
ଆରଟିଓ ତାହେଲେ ଜବତ କରୁଛି ଏ ଗାଡ଼ି?
ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଯେହେତୁ ସେମାନେ ଦଙ୍ଗାରେ ମାନେ ଏଇ ଯେଉଁ ଗଣ୍ଡଗୋଳରେ ଲିପ୍ତ ଥିଲେ, ତେଣୁ ସେ ଗାଡ଼ି ଗୁଡ଼ିକ ଆଗ ରାସ୍ତାଟାକୁ ସୁଚାରୁ ରୂପେ ପରିଚାଳନା କରିବା ଦରକାର ତ।
ଆଜ୍ଞା।
ସବୁ ଯାକ ଯାହା ଗାଡ଼ି ଅଛି ଆମେ ଏବେ କାଢ଼ିବା ଗାଡ଼ି, ରୋଡ଼ କ୍ଲିଅର କରିବା, ଏଠୁ ରାସ୍ତା ଉପରୁ ଗାଡ଼ି ହଟେଇବା।
କେତୋଟି ସାର୍ ଆନୁମାନିକ ସାର୍ କେତୋଟି ହବ?
କେତେଟା ତ ଏପର୍ଯ୍ୟନ୍ତ ଚାଲିଛି, ପାଖାପାଖି 400ରୁ ଅଧିକା ଗାଡ଼ି ଅଛି।
କିନ୍ତୁ ଟାଇମ୍ ଆନୁମାନିକ କୁହାଯିବନି, କିନ୍ତୁ ଆମେ ମ୍ୟାକ୍ସିମମ୍ ଗାଡ଼ି ଯେତିକି ଆଭେଲେବୁଲ୍ ହେଇପାରେ ଆମେ ୟୁଟିଲାଇଜ୍ କରି କରାଉଛୁ।
କିନ୍ତୁ ଆଜି ଯାହା ବେଲେ
କ୍ଲିୟରାନ୍ସ ଚାଲିଛି, ଚାଲିବ ରାତି।
ସାର୍, ଜବତ ଗାଡ଼ି ସବୁ କୋଉଠିକି ନିଆଯିବ ସାର୍?
ନିଆହେଉଛି, ରିଜର୍ଭରେ ଅଛି, ନିଆହେଉଛି, ଆକ୍ସନ୍ ନିଆହେଉଛି।